ଦେଉଳପଡ଼ା ଗଜେଶ୍ୱର ବିଦ୍ୟାପୀଠର ଉନ୍ନତିକରଣ କାର୍ଯ୍ୟରେ ମହାଘୋଟାଲା। ଠିକାଦାର ଓ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକା ପାଇଁ ବିଦ୍ୟାଳୟର ଅବସ୍ଥା ଏବେ ବେଶ୍ ସଙ୍କଟାପନ୍ନ। ଭଲ ଭାବରେ ଦେଖିନିଅନ୍ତୁ ଏ ଫଟୋଗୁଡ଼ିକୁ। ଏ ଫଟୋ ହେଉଛି ମହାକାଳପଡ଼ା ବ୍ଲକ ଦେଉଳପଡ଼ା ପଞ୍ଚାୟତ ଗଜେଶ୍ୱର ବିଦ୍ୟାପୀଠର ଦୃଶ୍ୟ, ଯାହା ରାଜ୍ୟ ସରକାରଙ୍କ ମୋ ସ୍କୁଲ ଯୋଜନାରେ ରୂପାନ୍ତରିତ ହୋଇଥିଲା। ଠିକାଦାର ବାବୁ କେମିତି ଆଉ କେଉଁ ଉନ୍ନତ ଜ୍ଞାନ କୌଶଳରେ କାମ କଲେ ଯେ ମାସ କେଇଟା ପରେ କାନ୍ଥରୁ ପ୍ଲାଷ୍ଟର ଛାଡ଼ିଲାଣି? ଏମିତି ଭାବରେ ରଙ୍ଗ ମାରିଲେ ଯେ ସରକାରୀ ରଙ୍ଗ ମଧ୍ୟ ଧୋଇ ହୋଇଗଲାଣି। ଖାଲି ସେତିକି ନୁହେଁ, ପିଲାମାନଙ୍କ ବ୍ୟବହାର ଲାଗି ନିର୍ମାଣ କରାଯାଇଥିବା ଶୌଚାଳୟ ଏବେ ଜଙ୍ଗଲ ସାଜିଛି। ଶୌଚାଳୟରେ ଲାଗିଥିବା କବାଟ ଏବେ ମୁରବୀ ଶୂନ୍ୟ। ବିଦ୍ୟାଳୟ ପାଚେରୀ ମଧ୍ୟ ଶୋଚନୀୟ, ଯାହାର ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କ ପକ୍ଷରୁ ମୋ ସ୍କୁଲ ଅଧୀନରେ କିଛି ମାସ ତଳେ ଉଦ୍ଘାଟନ କରାଯାଇଥିବା ଏହି ବିଦ୍ୟାଳୟର ଅବସ୍ଥା ଏତେ ସଙ୍କଟାପନ୍ନ ହେଲା କେମିତି? ନିର୍ମାଣ କାର୍ଯ୍ୟ ଦାୟିତ୍ୱରେ ଥିବା ଲୋକ ପ୍ରତିନିଧି କାର୍ଯ୍ୟର ସମୀକ୍ଷା କରୁନାହାନ୍ତି କି? ଯଦି 5ଟି ସ୍କୁଲର ଅବସ୍ଥା ଏମିତି, ତେବେ ଏହା ପାଇଁ ଖର୍ଚ୍ଚ ହୋଇଥିବା ଲକ୍ଷ ଲକ୍ଷ ଟଙ୍କା କାହା ପେଟକୁ ଯାଇଛି? କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଓ 5ଟି ସଚିବ ଏ ଘଟଣାକୁ ଗୁରୁତର ସହ ନେଇ ଉଚ୍ଚସ୍ତରୀୟ ସମୀକ୍ଷା କରିବା ସହ ଦୁର୍ନୀତିଖୋର ବାବୁମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ମୁଁ ପ୍ରଭାତ ରଞ୍ଜନ ଜେନା, ଦେଉଳପଡ଼ା ପଞ୍ଚାୟତର ଜଣେ ସଚେତନ ନାଗରିକ। ଆପଣମାନଙ୍କର ଅବଗତି ନିମନ୍ତେ ମୁଁ ଜଣାଇଦେବା ପାଇଁ ଚାହିଁବି କି ଯେଉଁଭଳି ଭାବରେ ବିଗତ ଦିନରେ ଦେଉଳପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର 5ଟି ଯୋଜନାରେ ମୋ ସ୍କୁଲ ଅନ୍ତର୍ଗତରେ ଯେଉଁଟାକି ଉନ୍ନତିକରଣ ହେଇଥିଲା ଏବଂ ଯାହାକୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାହାକୁ ଲୋକାର୍ପିତ ମଧ୍ୟ କରାଯାଇଥିଲା। କିନ୍ତୁ ଆପଣ ଦେଖିପାରୁଥିବେ, ଏଇ କିଛି ଦିନ ତଳେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ତାର ଅବସ୍ଥା, ସେଇ ସରକାରୀ ଉଚ୍ଚ ବିଦ୍ୟାଳୟର ଅବସ୍ଥା କେଉଁ ଭଳି ଭାବରେ ସଙ୍କଟାପନ୍ନ ଅଛି, ତା ଆପଣ ବେଶ ଅନୁମାନ କରିପାରୁଥିବେ। କାରଣ ସେଠି ଯେଉଁ ରଙ୍ଗ ମରା ହେଇଥିଲା, ପୁରୁଣା କାନ୍ଥରେ ରଙ୍ଗ ମରା ହେଇଥିଲା, ଯେଉଁ ମୁଣ୍ଡା ସିମେଣ୍ଟରେ କାମ ହେଇଥିଲା, ତାହା ପଲସ୍ତରା ଧୀରେ ଧୀରେ ଖସିବାକୁ ଲାଗିଲାଣି, ରଙ୍ଗ ଲିଭିବାକୁ ଲାଗିଲାଣି ଏବଂ ପିଲାମାନଙ୍କ ପାଇଁ ବ୍ୟବହାର କରାଯାଇଥିବା ଯେଉଁ ପାଇଖାନାର ଅବସ୍ଥା ଆପଣ ଦେଖିଲେ ଭୟ କରିବେ। ଆପଣଙ୍କ ପିଲା ଯେଉଁ ପାଠ ପଢ଼ିବା ପାଇଁ ଯାଉଛନ୍ତି ଗଜେଶ୍ୱର ଉଚ୍ଚ ବିଦ୍ୟାଳୟକୁ, ସେଠାରେ ଯେଉଁ ରୂପାନ୍ତରୀକରଣ କରାଯାଇଥିଲା, ତାର ଅବସ୍ଥା ଏମିତି ସଙ୍କଟାପନ୍ନ ଅଛି, ତା ଆପଣ ଦେଖିଲେ ମଧ୍ୟ ଭୟ କରିବେ। ତେଣୁ ମୁଁ ଅନୁରୋଧ କରିବି, ଅତି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି କି ବର୍ତ୍ତମାନ ଯେଉଁ ଲକ୍ଷ ଲକ୍ଷ ଟଙ୍କା ସେଥିରେ ଖର୍ଚ୍ଚ କରାଯାଇଥିଲା ତାର ଉନ୍ନୟନମୂଳକ କାର୍ଯ୍ୟ ପାଇଁ, ତେବେ ବର୍ତ୍ତମାନର ସ୍ଥିତି ଦେଖିଲା ପରେ କେଉଁଠି ନା କେଉଁଠି ଗୋଟେ ସନ୍ଦେହ ସୃଷ୍ଟି ହେଉଛି କି ପ୍ରକୃତରେ ସେଠି ଖର୍ଚ୍ଚ ହୋଇଥିବା ଲକ୍ଷ ଲକ୍ଷ ଟଙ୍କା କାହା ପେଟକୁ ଯାଇଛି? ଏଠି ଯେଉଁ ଠିକାଦାରୀ ପ୍ରୀତି, ସରକାରୀ ବାବୁମାନଙ୍କ ଭିତରେ ମିଲିଭଗତରେ ଯେଉଁ ଟଙ୍କା ଗୁଡ଼ାକ ଅର୍ଥକୁ ଆତ୍ମସାତ କରାଯାଇଛି, ସେଥିପାଇଁ ଦାୟିତ୍ୱବାନ କିଏ ରହିବ? ଗୋଟେ ଲୋକପ୍ରତିନିଧି ହିସାବରେ ଏହାର ସୁଚାରୁ ରୂପେ ପରିଚାଳନା କରିବା, ତାହାର ପର୍ଯ୍ୟବେକ୍ଷଣ କରିବା, ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା, ସମୀକ୍ଷା କରିବା, ଏଥି କ'ଣ ଗୋଟେ ଜନପ୍ରତିନିଧିଙ୍କର ଆବଶ୍ୟକତା ନଥିଲା କି? ତେଣୁ ଯଦି ଆମମାନଙ୍କର ଭୋଟରେ ଗୋଟେ ଜନପ୍ରତିନିଧି ଶାସନରେ ବସୁଛି, ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ତାକୁ ସଂକଳ୍ପବଦ୍ଧତା ଭାବରେ ଜନସାଧାରଣ ଦାୟିତ୍ୱ ଦେଇଛନ୍ତି, ତାହେଲେ ଏଠି ଗୋଟେ ବଡ଼ ପ୍ରଶ୍ନ। ଏଠି ଦେଉଳପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ଅବସ୍ଥା ବର୍ତ୍ତମାନ ଯାହା ଆପଣ ଦେଖିପାରୁଥିବେ, ସେ ଯେଉଁ ଭାଇରାଲ ଭିଡ଼ିଓ ରହିଛି, ସେଥିରେ କ'ଣ କୋଉଠି ପଟେ କୋଉଠି ନଷ୍ଟ ହୋଇଯାଇଛି ତ ବାଉଣ୍ଡ୍ରି ନଷ୍ଟ ହୋଇଯାଇଛି, କୋଉଠି କାନ୍ଥ ଭୁଷୁଡ଼ି ପଡ଼ିଲାଣି, କେଉଁଠି ଟଏଲେଟ୍ର ଅବସ୍ଥା ଶୋଚନୀୟ ହୋଇ ପଡ଼ିଲାଣି। ତେଣୁ ଏଠି କେଉଁଠି ନା କୌଣସି ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି, ଗୋଟେ ଆଶଙ୍କା ସୃଷ୍ଟି କରୁଛି, ଏ ଯେଉଁ ଗୋଟେ ବଡ଼ ଦୁର୍ନୀତି ହୋଇଥିବାର ଆମେ ଅନୁମାନ କରୁଛୁ। ତେଣୁ ବିଗତ ଦିନରେ ଯେଉଁଭଳି ଭାବରେ ବେଲୁନରେ ସୁସଜ୍ଜିତ କରାହେଇଥିଲା, ଚେୟାର ଟେବୁଲ ପକାଇ ସୁସଜ୍ଜିତ କରି ଲୋକମାନଙ୍କୁ ସେଠି ଭ୍ରମିତ କରାହେଇଥିଲା, କିନ୍ତୁ ଆଜି ଯେଉଁ ଚିତ୍ର ଏଇ ଭିଡ଼ିଓ ମାଧ୍ୟମରେ ପଦାକୁ ଆସିଛି, କେଉଁଠି ନା କେଉଁଠି ଏକ ପ୍ରକାର ସ୍ପଷ୍ଟ ଜଣାପଡ଼ୁଛି କି ଏଇ କାମରେ ଲକ୍ଷାଧିକ ଟଙ୍କାର ଦୁର୍ନୀତି ହୋଇଛି, ଯାହାର କି ଆଗାମୀ ଦିନରେ ଏହି ଲଢ଼େଇ ଜୋରଦାର ହେବ।
Bureau report, NNS Odia.